ଦେଖନ୍ତୁ, ଏଇ ଶାଢ଼ୀ ବାଲା ଟ୍ରେଣ୍ଡରେ ଯଦି ଫଟୋ କରିଛ, ଦେନ୍ ଖତମ ଭାଇ। ସମସ୍ତେ କହୁଛନ୍ତି କ'ଣ ନା ଯଦି ଏଆଇ ଶାଢ଼ୀ ପିନ୍ଧେଇ ପାରୁଛି, ଦେନ୍ ଶାଢ଼ୀ ଖୋଲି ବି ପାରିବ। ଏଇଭଳିଆ ଯଦି ମାଇଣ୍ଡ ସେଟ୍ କେହି ବି ରଖିଛ, ଦେନ୍ ଗୋଟେ କଥା କ୍ଲିୟର କରିଦେଉଛି, ଏଆଇ କିଛି ବି କରିପାରିବନି। ଇଏ ତୁମକୁ ରୋବୋଟ ବାଲା ଚିଟି ଲାଗୁଛି ନା କ'ଣ ନିଜ ଇଚ୍ଛାରେ କିଛି କରିଦେବ? ୟାକୁ ଚଲେଇଲା ବାଲା ଲୋକ ଡେଞ୍ଜରସ୍ ହେଇଥିବ। ସିଏ ଚାହିଁବ ଯେମିତି ସେମିତି ଚଲେଇ ପାରିବ। ସପୋଜ ଗୋଟେ ଛୁରୀରେ କେହି ପରିବା କାଟୁଛି ଆଉ ସେମ୍ ଛୁରୀରେ କେହି ମର୍ଡ଼ର କରୁଛି, ଏଥିରେ ଛୁରୀରେ କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଚଲେଇଲା ବାଲା ମଣିଷ ହିଁ ପ୍ରୋବ୍ଲେମ୍। ସୋ ମେନ୍ ଜିନିଷ, ଆମକୁ କିଛି ବି ଏଆଇ ଯଦି ୟୁଜ୍ କରୁଛେ, ତାର ସେଫ୍ଟି ଉପରେ ଜାଣିବା ଦରକାର, କେଉଁ ପ୍ଲାଟଫର୍ମରେ ଆମେ ୟୁଜ୍ କରୁଛେ। ବେସିକାଲି ଯେଉଁଟା ଶାଢ଼ୀ ବାଲା ଟ୍ରେଣ୍ଡ ଅଛି, ସେମାନେ ଗୁଗୁଲ ଏଆଇ, ଗୁଗୁଲ ଜେମିନି ଏଆଇରେ ୟୁଜ୍ କରୁଛନ୍ତି, ଯେଉଁଟା ଗୁଗୁଲର। ସୋ ଗୁଗୁଲର ଯଦି ଡାଟା ଲିକ୍ କରିବେ ବୋଲି ଭାବୁଛ, ଦେନ୍ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ ବି ୟୁଜ୍ କରିବା ଉଚିତ ନୁହେଁ, କାରଣ ପୁରା ଆଣ୍ଡ୍ରଏଡ଼୍ ମୋବାଇଲର ଏକ୍ସେସ୍ ଗୁଗୁଲ ପାଖରେ ରହୁଛି। ଆପଣ ଯଦି ଗୋଟେ ମୋବାଇଲରେ ରଖୁଛନ୍ତି, ଆପଣଙ୍କ ଗ୍ୟାଲେରୀରୁ ନେଇକି ଆପଣ ଗୁଗୁଲରେ କ'ଣ ସର୍ଚ୍ଚ କରୁଛନ୍ତି, ସବୁ ଯାକ ଗୁଗୁଲ ପାଖରେ ରହୁଛି। ତ ଆପଣଙ୍କୁ ଯଦି ଗୁଗୁଲ ଉପରେ ଟ୍ରଷ୍ଟ ନାହିଁ, ଜେମିନି ଆପ୍ ୟୁଜ୍ କରିବେନି। ତା ସହିତ ଆପଣ ଆଣ୍ଡ୍ରଏଡ଼୍ ବି ୟୁଜ୍ କରନ୍ତୁନି, ଆଇଫୋନ୍ ଧରନ୍ତୁ, ବେଟର୍ ହେବ। ନେକ୍ସଟ ଜିନିଷ ରହୁଛି, ଆପଣଙ୍କୁ ସେଫ୍ଟି ଜାଣିବା ଦରକାର ଏଆଇ ୟୁଜ୍ ପୂର୍ବରୁ। ଆଉ ଏଆଇ କେବଳ ଏଇ ଫଟୋ ମଟୋ, ଏଇ ଶାଢ଼ୀ ମାଡ଼ି କରିବା ପାଇଁ ନୁହେଁ, ବହୁତ ସାରା କାମରେ ଲାଗିଯିବ। ମେଡ଼ିକାଲ ୟୁଜ୍ଠୁ ନେଇକି ସାଇନ୍ସ ପର୍ଯ୍ୟନ୍ତ, ତୁମର ଏଜୁକେସନ୍ ପ୍ଲାନ୍, ତୁମର କ'ଣ ପଢ଼ିବ ନାହିଁ, ଷ୍ଟଡି ପ୍ରୋଗ୍ରାମ୍, ସିଲାବସ୍, ଏସବୁ ଜିନିଷ ଆପଣଙ୍କୁ ଏଆଇ ଥ୍ରୋରେ ହେଇପାରିବ। ତ ଏଆଇଠୁ ଦୂରକୁ ଯାଉନି, ଏଆଇର ସେଫ୍ଟି ଜାଣ ଆଉ ୟୁଜ୍ କର, କେଉଁ ପ୍ଲାଟଫର୍ମ ୟୁଜ୍ କରାଯିବ। ଦେଖନ୍ତୁ, ଆଜି ମୁଁ କ'ଣ କରିଛି, 500 ଟଙ୍କା ଇନକମ୍ କରିଛି ଏଆଇ ଥ୍ରୋରେ। କେବଳ ଏଇ ପୁରୁଣା ଫଟୋ ଜଣଙ୍କର ବାପା ମାଆଙ୍କର ଥିଲା, ତାକୁ ନୂଆ କରିକି ରିକନଷ୍ଟ୍ରକ୍ସନ୍ କରେଇକି 5 ମିନିଟ୍ର କାମ ବି ହେଲାନି, 500 ଟଙ୍କା ଇନକମ୍।